ମୁଁ ଭଲ ପାଉଛି ତ ସିଏ ମୋତେ ଭଲ ପାଉଛନ୍ତି କି ନାହିଁ ମୁଁ ସିଓର ନାହିଁ। ହୁଏତ ସେ ମୋତେ ଏବେ ଘୃଣା କରୁଥାଇ ପାରନ୍ତି।
ଇଏ ଏମିତିକା କଥା କ'ଣ ପାଇଁ କହୁଛି?
ମଲା, ଏମିତି ଭଲ ପାଇବା ମୁହଁରେ ନିଆଁ ଲାଗୁ। ଆରେ, ଆଉ କ'ଣ ଝିଅ ନାହାନ୍ତି ନା କ'ଣ? ସେଇ ଏକା ଅଛି ଏ ଦୁନିଆରେ? ଅଲଗା ଝିଅ କଥା ଚିନ୍ତା କର। ମୁଁ ତୋ ପାଇଁ ଗୋଟେ ଭଲ ଝିଅ ଦେଖିଛି।
ପିୟୁଷ, ତୋର ଅଫିସ ଯିବା ଦରକାର। ଆଜି ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ ମିଟିଂ ଅଛି ନା?
ବୋଧେ ଆଉ କେବେ ଅଫିସ ଯିବା ପାଇଁ ପଡ଼ିବନି।
ମାନେ କ'ଣ ହେଇଛି ତୋର? ତୁ ଏମିତି କଥା କ'ଣ ପାଇଁ କହୁଛୁ?
ଗୌରୀ, ତୁ ସେ ଅଫିସ କଥା ଛାଡ଼। ପିୟୁଷ, ଶୁଣ, ତୁ ବି ସେ ଝିଅକୁ ଦେଖିଛୁ, ମାନେ ଦେଖିଛୁ, କିନ୍ତୁ ତୁ ତା ମୁହଁ ଦେଖିନୁ। ଆରେ, ମୁଁ ଆମ କାବ୍ୟା କଥା କହୁଛି। କାବ୍ୟା ବିଷୟରେ ତୋର ମତ କ'ଣ? କାବ୍ୟା ତୋର ପସନ୍ଦ ତ?
ଦିଦି, ତମେ ଏସବୁ କ'ଣ କହୁଛ? ଆମ କାବ୍ୟା ଏଇଆକୁ ବାହା ହବ? ଛି, ଏଇଟାର ଗୋଟେ ଷ୍ଟାଣ୍ଡାର୍ଡ ଅଛି।
ତୁ ଚୁପ୍ ରହ। ତୋ ଭରସାରେ ରହିଲେ ଝିଅ ବାହା ହେଇପାରିବନି। ସାରା ଜୀବନ ସେ କୁଆଁରୀ ହେଇ ରହିଯିବ। ପିୟୁଷ, ତୁ ଆରାମରେ ଚିନ୍ତା କର ଆଉ କହ।
ପିଇସୀମା, ମୁଁ ଏ ସହରରେ ରହିବି କି ନାହିଁ, ମୁଁ ଚାକିରି କରିବି କି ନାହିଁ, କିଛି ବି ସିଓର ନୁହେଁ। ବୋଧହୁଏ ମୁଁ ଏଠୁ କାଲି ଚାଲି ଯାଉଛି।
ଏମିତି ଚାହିଁଛୁ କ'ଣ? କାଚ ଭାଙ୍ଗିଦେଲୁ, ଉଠେଇକି ସଫା କର।
ପିଇସୀମା, ଏତେ ଜରୁରୀ କ'ଣ ଥିଲା? ଆଜି ହିଁ ତା ସାଙ୍ଗରେ କଥା ହେବାର ଥିଲା। ଆଜି ତା ମା ତାଙ୍କ ଘରୁ ଚାଲି ଯାଇଛନ୍ତି ନା, ତା ମନ ଖରାପ ଥିବ।
ଦିଦି, ତମେ ଟିକେ ବହୁତ ତରତର ହେଇଯାଉଛ।
ତମେ ଦି ଜଣ ତିଳକୁ ତାଳ କରନି। ସବୁ ମୋ ଉପରେ ଛାଡ଼ିଦିଅ, ମୁଁ ହ୍ୟାଣ୍ଡେଲ କରିବି।
ମୁଁ ଯାଉଛି ଏବେ କାବ୍ୟା ଦିଦିଙ୍କୁ କଲ୍ କରିବି।
କେଦାର, ତମର ମନେ ଅଛି ନା, ଆମେ ଲଞ୍ଚ ଟାଇମରେ ପ୍ରାୟ ଏଠିକି ଆସି ଖାଉଥିଲେ?
ହଁ, ମୋର ସବୁ ମନେ ଅଛି। ମୁଁ ଯେତେବେଳେ ସହରକୁ ନୂଆ ନୂଆ ଆସିଥିଲି, ମୁଁ ଏଇଠି ବସି ଖାଉଥିଲି। ହଁ, ସେ ଯେଉଁ ସ୍ନାକ୍ସ ବାଲା ଦେଖାଯାଉଛି, ସିଏ ଏଠି ବହୁତ ଶସ୍ତାରେ ଖାଇବାକୁ ଦିଏ, ଆଉ ମୁଁ ଏଇଠି ହିଁ ବସିକି ଖାଉଥିଲି।
ଆଉ ଥରେ ମୁଁ ତମକୁ ସେଠି ଦେଖିନେଲି।
ହଁ, ମୋତେ ବହୁତ ଲାଜ ଲାଗୁଥିଲା। ମୋତେ ଏମିତି ଲାଗୁଥିଲା କି ଯେମିତି ତମକୁ ଖାଇବା ପସନ୍ଦ ଆସିବନି।
କିନ୍ତୁ ମତେ ଖାଇବା ବହୁତ ପସନ୍ଦ ଆସିଲା। ଆଉ ତାପରେ ଆମେ ଦି ଜଣ ଏକାଠି ରେଗୁଲାର ଏଠିକି ଖାଇବାକୁ ଆସିଲେ।
ଆଉ ତାପରେ ତମେ ଓଜନ ମେଣ୍ଟେନ୍ କରିବା ପାଇଁ ପାର୍କରେ ରାଉଣ୍ଡ ମାର, ତମର ମନେ ଅଛି?
କେଦାର, ତମକୁ ଆଜି ବହୁତ ଦିନ ପରେ ମୁଁ ଏମିତି ଫ୍ରିଲି ଖୁସି ହବାର ଦେଖିଲି। ତମେ ପୁରା ମନ ଖୋଲିକି ହସୁଛ।
ହଁ, ତମେ ବୁଲେଇବାକୁ ଆଣିଲ, ସେଥିପାଇଁ ତମକୁ thanks. ତମେ ବୁଲେଇବାକୁ ନେଇକି ଆସିଲ ବୋଲି ସତରେ ବହୁତ ମଜା ଲାଗିଲା। ଆଉ ହଁ, ଆମେ ପ୍ରତିଦିନ ଏମିତି ବୁଲିବାକୁ ଆସିବା।
Just a minute.
ଦିଦି, ପିଇସୀମା ନୁହଁ, ପିୟୁଷ ସହିତ ତମର ବାହାଘର ପ୍ରସ୍ତାବ ଦଉଛନ୍ତି।
ଆରେ ବାह, ବଢ଼ିଆ ହେଲା। ଦିଅନ୍ତୁ ଦିଅନ୍ତୁ, ପ୍ରସ୍ତାବ ଦିଅନ୍ତୁ। ଆଜି ହିଁ ବହୁତ ବଡ଼ ଧମାକା ହବ।
ଏ କାବ୍ୟା ଦିଦି ଏମିତି କ'ଣ କହିଲେ? ଇଏ ଘରେ ହଉଛି କ'ଣ? ଆଜି ସନ୍ଧ୍ୟାରେ ଧମାକା ଜାମ।
କ'ଣ ହେଇଛି ଦିଦି? ଘରର ସମସ୍ତଙ୍କୁ କ'ଣ ପାଇଁ ଡାକିଛ?
ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଅଛି, ସେଥିପାଇଁ ତମ ସମସ୍ତଙ୍କୁ ଏଠିକି ଡାକିଛି।
ସମସ୍ତେ ତ ଏଠି ଅଛନ୍ତି, ତାହେଲେ ଅପେକ୍ଷା କ'ଣ ପାଇଁ? କହୁନା, କ'ଣ କହିବାକୁ ଚାହୁଁଛ?
କାବ୍ୟା ଆଉ କେଦାର ଅଫିସରୁ ଆସିନାହାନ୍ତି। ଗୌରୀ।
ଆଜ୍ଞା ପିଇସୀମା।
ଗଲୁ, ପିୟୁଷକୁ ଡାକିଲୁ।
ଡାଡ୍, ମମି, ଜାଣିଛ ଆଜି କ'ଣ ହେଇଛି? ଆଜି କେଦାର ନା ମନ ଖୋଲିକି ହସିଛନ୍ତି। କ'ଣ ହେଇଛି?
ତୋ ସାଙ୍ଗରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ଦିଦି, ଏସବୁ କଥା ଏବେ ହେବା କ'ଣ ଜରୁରୀ? ପରେ କଥା ହେଲେ ହବନି? କେଦାର ଅଛି ଏଠି, ଏଠି ହଙ୍ଗାମା ହେଇଯିବ।
କେଦାର, ତମେ ତମ ରୁମକୁ ଯାଅ।
ଏମିତି କ'ଣ କହିବାର ଅଛି ପିଇସୀମା, ଯୋଉଟା କି ତମେ କେଦାରଙ୍କ ସାମ୍ନାରେ କହିପାରିନଥାନ୍ତ?
ତୋ ବାହାଘର କଥା।
ଓକେ, ତାହେଲେ କୁହନ୍ତୁ।
ମୋତେ ତମ ସମସ୍ତଙ୍କୁ ଏକଥା କହିବା ଆବଶ୍ୟକ ନୁହେଁ ଯେ କାବ୍ୟା ଏ ଘରେ କେବଳ ଏକୁଟିଆ ସେଟଲ୍ ହେଇନି, ବାହା ହେଇ ଘର ସଂସାର କରିନି। ତେଣୁ ତା ପାଇଁ ମୁଁ ଗୋଟେ ପିଲା ବାଛିଛି। ଦୁର୍ଗା, ପୃଥ୍ୱୀ, ତମ ଦି ଜଣଙ୍କୁ ଏ କଥା ହୁଏତ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ମୁଁ କାବ୍ୟାକୁ ଏତେ ଦିନ ଏତେ ବୟସ ଯାଏ କୁଆଁରୀ ରହିଥିବାର ଦେଖିପାରୁନି। ସେଇଥିପାଇଁ ମୁଁ କାବ୍ୟା ଲାଗି ଗୋଟେ ପିଲା ବାଛି ସାରିଛି।
ଏଇଟା ସୀମା ପାର ହେଇଗଲା ଭଳିଆ କଥା ହେଲା ଦିଦି। ଆମ ଝିଅର ବାହାଘର ନେଇକି ଆମର କ'ଣ କିଛି ଇଚ୍ଛା ନାହିଁ? ତମେ କିଛି କହୁନ କ'ଣ ପାଇଁ? ଦିଦିଙ୍କ ସାମ୍ନାରେ ଏମିତି ମୁହଁରେ ତୁଣ୍ଡି ବାନ୍ଧିକି କ'ଣ ରହୁଛ?
ଚିନ୍ତା କରନି ମମି, ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ପିଲା କିଏ ସେଇଟା ତ ଆଗ ଜାଣି। ଯଦି ପିଲା ଭଲ ହେଇଥିବ ତାହେଲେ ମୁଁ ବାହା ହେଇଯିବି। ହଁ ପିଇସୀମା।
ତମେ ଏବେ କୁହ, ସେ ପିଲା କିଏ?
ହଁ ପିସିମା, ଆମେ ସମସ୍ତେ ବି ଶୁଣିବାକୁ ବହୁତ ଏକ୍ସାଇଟେଡ୍ ଅଛୁ। ତମେ କାବ୍ୟା ଦି ପାଇଁ କାହାକୁ ବାଛିଛ?
କିନ୍ତୁ କାବ୍ୟା ଦିଦିଙ୍କର ବି ସେ ପସନ୍ଦ ହେବା ଦରକାର ନା।
ଚିନ୍ତା କରନି ଶିବାନୀ, ପିଇସୀମା ମୋ ପାଇଁ ବାଛିଛନ୍ତି ମାନେ ନିଶ୍ଚୟ ଭଲ ପିଲା ହିଁ ବାଛିଥିବେ।
ବିଲକୁଲ ତୁ ଠିକ କଥା କହିଛୁ। ଏମିତିକା ପିଲା ଲକ୍ଷରେ ଗୋଟେ ମିଳିବେ କି ନାହିଁ ସନ୍ଦେହ। ବହୁତ ଗୁଣର, ବହୁତ ଭଲ ସିଏ।
ପିଇସୀମା, ଆଉ ସସ୍ପେନ୍ସ ନ ରଖି କହିଦିଅନ୍ତୁ।
ଚୁପ୍ ରହୁନା, କେତେ ବକର ବକର ହଉଛ?
ଦିଦି, ସସ୍ପେନ୍ସ ବହୁତ ହେଇଗଲା, କୁହ।
ହେଇ ସେଇ ପିଲା, ଦେଖ ତାକୁ। ସେ ପିଲା ହେଲା ପୀୟୁଷ।
ବାহ ପିଇସୀମା ବାହ, କ'ଣ ପିଲା ଖୋଜିଛ ମୋ ଲାଗି, ବହୁତ ବଢ଼ିଆ। ତମେ ସତ କଥା କହିଛ, ଏଇ ପିଲାର ଏତେ ଗୁଣ ଯେ ମୁଁ ଆଉ କ'ଣ କହିବି। ଆଜି ଇଏ ଅଫିସରେ ଯୋଉ ଗୁଣ ପ୍ରଦର୍ଶନ କରିଛନ୍ତି, ସେଇଟା ତମେ ମୋ ମୁହଁରୁ ଶୁଣିବାକୁ ଚାହିଁବ ନା ସାନ ବାପାଙ୍କ ମୁହଁରୁ, ନା ଚନ୍ଦନ, ନା ପ୍ରକାଶ ମୁହଁରୁ ଶୁଣିବାକୁ ଚାହିଁବ? ପ୍ରକାଶ, ତୁ ହିଁ କହିଦେ।
ହଁ ପିସିମା, ପୀୟୁଷ ପାଇଁ ଆଜି ଆମର କୋଟି କୋଟି ଟଙ୍କାର ଲସ୍ ହେଇଯାଇଥାନ୍ତା। କେବଳ କେଦାର ଭାଇ ଆଉ ଚନ୍ଦନ ଆମକୁ ରକ୍ଷା କରିଦେଲେ।
ପିଇସୀମା, ଏଇଟା ଠିକ୍ କଥା ନୁହଁ। ପୀୟୁଷ ଭାଇଙ୍କର ଏଇଟା ବାଧ୍ୟବାଧକତା ଥିଲା, ଆଉ ସେ ତାଙ୍କ ମାଆଙ୍କୁ ଛାଡ଼ିବା ପାଇଁ ଯାଇଥିଲେ। ସେମାନଙ୍କର ଲଞ୍ଚ ପରେ ପହଞ୍ଚିବାର ଥିଲା, ସେମାନେ ଲଞ୍ଚ ପୂର୍ବରୁ ପହଞ୍ଚିଗଲେ।
ଚନ୍ଦନ, ତୁ ଟିକେ ଚୁପ୍ ରହ। ପୀୟୁଷ ଦ୍ୱାରା ଅବହେଳା ହେଇଛି।
ଆଉ ତାଙ୍କର ସେ ଅବହେଳା ଆଉ ଦାୟିତ୍ୱହୀନ କାମ ପାଇଁ ତାଙ୍କୁ ଏଇଟା ହିଁ ଦରକାର, ଟର୍ମିନେସନ ଲେଟର। ତମେ କାଲିଠୁ ଅଫିସ ଆସିବନି।
ବାପା, ମତେ ନ ଜଣେଇକି, ମୋ ମତାମତ ନ ନେଇକି ଏଭଳିଆ ଡିସିଜନ କେମିତି ନିଆଗଲା?
ଗୌରୀ, ତୁ ଏଥର କିଛି ନ କହିବାଟା ହିଁ ଭଲ। ପୀୟୁଷ କେତେ ବଡ଼ ଭୁଲ କରିଛି ତୁ ଶୁଣିଲେ ବିଶ୍ୱାସ କରିପାରିବୁନି।
କ'ଣ ପାଇଁ ତମେ ଏମିତି କଲ?
ତମକୁ ଆମେ ଆମର ଘରର ସଦସ୍ୟ ବୋଲି ଭାବିଥିଲୁ। ଆଉ ଶିବାନୀ ତ ତମକୁ ରାକ୍ଷୀ ବି ବାନ୍ଧିଥିଲେ। ତାପରେ ବି ତମେ ଏମିତି ଦାୟିତ୍ୱହୀନ କାମ କେମିତି କରିପାରିଲ? ମାନେ ଆମ ପ୍ରୋଜେକ୍ଟ ଫାଇଲକୁ ହିଁ ଡିଲିଟ୍ କରିଦେଲ। ସିରିୟସଲି?
ପିୟୁଷ, ଏକଥା ସତ?
କହ ପିୟୁଷ, କହ।
ଏଇଟା ସତ କଥା ଗୌରୀ ମ୍ୟାଡ଼ାମ। ଆଜି ଯଦି ମୁଁ ଅଫିସ ନ ଯାଇଥାନ୍ତି ତାହେଲେ ଆମେ ପୁଣି ଥରେ ପଛେଇ ଯାଇଥାନ୍ତେ।
ପିୟୁଷ, କେଦାର ବାବୁ ମିଛ କୁହନ୍ତିନି। କଣ ଏସବୁ?
ପିୟୁଷ ଭାଇ, ପିୟୁଷ ଭାଇ, ପିୟୁଷ ଭାଇ, ଏଠି ରୁହନ୍ତି।
ହେଇରେ, ଏଇଠି ଆସରେ।
କି ତାମସା ଇଏ? କିଏ ତମମାନେ ଆଉ କ'ଣ ଚାହଁ?
ପିୟୁଷ, ପିୟୁଷ, ଏମାନେ କି?
ମୁଁ ଜାଣିନି ଦିଦି।
ଆଚ୍ଛା, ତୁମେ ଜାଣିପାରୁନ? କାହିଁକି ଜାଣିବ? କିଛି ଜାଣିନ ତୁମେ? ଆମ ସାଙ୍ଗରେ ଡିଲ୍ କରିଥାନ୍ତ ନା? ଏଇଟା ଚିଟିଂ, ଧୋକେବାଜ। ଆମଠୁ 20 ଲକ୍ଷ ଟଙ୍କା ଆଡଭାନ୍ସ ନେଇଛ, ଫେରାଅ।
କ'ଣ କହୁଛ ତମେ? କୋଉ 20 ଲକ୍ଷ? ଆରେ କିଏ ତମେ? ଆରେ ମୁଁ ତମଠୁ କେତେବେଳେ ନେଲି? ତାପରେ କୋଉ ଡିଲ୍ କଥା କହୁଛ? ଆରେ ମୁଁ ତ ତମମାନଙ୍କୁ ପ୍ରଥମ ଥର ଦେଖୁଛି।
ଆଚ୍ଛା, ଏବେ ଏ କଥା ବି ତମକୁ ମନେ ପକାଇବାକୁ ପଡ଼ିବ ନା? 50 ଲକ୍ଷ ବାବଦରେ ତମେ ଆମକୁ ଲୁଚେଇକି କଣ୍ଟ୍ରାକ୍ଟ ଦେବାର ଥିଲା। ସବୁ ଫାଇଲ ଆମକୁ ଦେଇଦେଇଥିଲ ତୁମେ। ଆମେ ତମକୁ ୱେଟ୍ କରୁଛୁ, ଶୁଣିଲା ବେଳକୁ ତମେ ଆଉ ଗୋଟେ ପାର୍ଟି ଅଫିସକୁ ଡାକି କଣ୍ଟ୍ରାକ୍ଟ ଦେଇଦେଲ।
ବାह, କ'ଣ ଆକ୍ଟିଂ କଲା ମ! ଏବେ ଦେଖିବି ପୁଅ, ତତେ କିଏ ବଞ୍ଚଉଛି ଏଇ କାବ୍ୟା କାନୁନଗୋ ପାଖରୁ।
ଶୁଣ, ଆମେ ଯାଉଛୁ। କାଲି ଭିତରେ ତୁମେ ଯଦି ପଇସା ନ ଫେରାଅ, ଆମେ ଛାଡ଼ିବୁନୁ ତୁମକୁ। ଚାଲ।
ପିୟୁଷ, ତମେ ଏତେ ତଳକୁ ଖସି ଯାଇପାରିଲ? ଆରେ ତମ ମାଆଙ୍କୁ ତ ମୁଁ ମୋ ନିଜ ମା ବୋଲି ଭାବୁଥିଲି, କିନ୍ତୁ ତମେ ଛି!
ଶିବାନୀ, ଶିବାନୀ, ତମେ ତମ ଭାଇଙ୍କ ରୁମକୁ ନେଇକି ଯାଅ। ଶିବାନୀ, ତମେ ତମ ଭାଇଙ୍କ ରୁମକୁ ନେଇକି ଯାଅ।
ମୋର କିଛି ବି ହେଇନି, କିନ୍ତୁ ମୁଁ ବହୁତ ହଟ୍ ହେଇଛି। ଲୋକମାନେ ଏମିତି ପଛରେ ଛୁରୀ ଭୁଷନ୍ତି, ମୁଁ ଏଇଠି ଦେଖୁଛି।
ଶିବାନୀ, ମୁଁ ତମକୁ କହିଲି ନା, ତମ ଭାଇଙ୍କୁ ରୁମକୁ ନେଇକି ଯାଅ।
ତାହେଲେ ଏଇଟା ତମ ଚଏସ୍ ପିଇସୀମା? ଆରେ ଆମେ ଦି ମୁଣ୍ଡିଆ ସାପ ପାଳିଥିଲେ, ଯିଏକି ଆମ ସହିତ ବିଶ୍ୱାସଘାତକତା କରି ଆମକୁ ଧୋକା ଦେଇ ମାତ୍ର 50 ଲକ୍ଷ ଟଙ୍କା ପାଇଁ ଆମ ସମସ୍ତଙ୍କ ଭବିଷ୍ୟତକୁ ବିକ୍ରି କରିବାକୁ ବାହାରିଥିଲେ।
ମିଛ, ଏ ସବୁ କଥା ମିଛ। ମୋ ମନ ମାନୁନି, ପିୟୁଷ ଏମିତି କେବେ ବି କିଛି କରିପାରିବନି।
ତୁ ତ ସେୟା କହିବ ନା? ଆରେ କିଏ ଜାଣେ ସେଇ 50 ଲକ୍ଷ ଭିତରେ ୟାର ବି ଭାଗ ଥାଇପାରେ।
କାବ୍ୟା, ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ବାପା, ପ୍ଲିଜ ବାପା, ଆପଣ ବୁଝନ୍ତୁ, ପିୟୁଷ ଏମିତି କରି ହିଁ ପାରିବନି।
ହଁ, ସେ ଏକା ହିଁ ସତିଆ, ଆଉ ଆମେ ସମସ୍ତେ ମିଛ କହୁଛୁ। ଏବେ ତମେ ନିଜେ କୁହ ପିଇସୀମା, ତମେ କ'ଣ ଏବେ ବି ଏ ପିଲା ସାଙ୍ଗରେ ମୋର ବାହାଘର କରିବାକୁ ଚାହୁଁଛ?
ମୋଟେ ନୁହେଁ। ଏଭଳି ପିଲା ସାଙ୍ଗରେ ମୁଁ ମୋ ଭଉଣୀର ବାହାଘର କରେଇ ପାରିବିନି।